ଦେଖନ୍ତୁ, ଚାହୁଁ ଚାହୁଁ ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଆଉ ଦେଖନ୍ତୁ, ଭାରି ଆଗ୍ରହ ଉତ୍ସାହରେ ଆମେ ମନ୍ଦିର ଭିତରକୁ ପଶିଗଲା ବେଳକୁ ଦେଖିଲୁ ବହୁତ ଭିଡ଼ ହେଇଛି ସେଦିନ। ଆମେ ଚିନ୍ତା ବି କରିନଥିଲୁ ଯେତିକି, ତାଠୁ ବହୁତ ଅଧିକା ଭିଡ଼ ହେଇଛି। ସାଙ୍ଗେ ସାଙ୍ଗେ ମନଟା ମଉଳିଗଲା କି ଆଉ ଦର୍ଶନ ବୋଧେ ଆଜି ହେଇପାରିବନି, କାହିଁକିନା ଛୁଆ ଦୁଇଟା ସାଙ୍ଗରେ ଅଛନ୍ତି ଆଉ ଏତେ ଭିଡ଼ ଭିତରେ ଆମେ କ'ଣ ସତରେ କି ଯାଇକି ଜଗନ୍ନାଥଙ୍କୁ ଦେଖିପାରିବୁ ନା ଫେରିବାକୁ ପଡ଼ିବ? ଏମିତି ଭାବିକି ମନ ବହୁତ ଉଦାସ ହେଇଗଲା। କିନ୍ତୁ ଆମେ ସେଠି ଟିକେ ଠିଆ ହେଲୁ, ଦେଖିଲୁ ଭିଡ଼ କେତେ ଅଛି, ଲୋକ ମାନେ କେତେ ପରିମାଣରେ ଭିତରକୁ ଯାଉଛନ୍ତି, ଭିତରୁ ବାହାରୁଛନ୍ତି, ଦେଖିଲୁ। ତଥାପି ମନରେ ଗୋଟେ ଆଶା ଥାଏ କି ଯଦି ଏଇ ପର୍ଯ୍ୟନ୍ତ ଜଗା ଆମକୁ ଟାଣିକି ଆଣିଛି, ନିଶ୍ଚୟ ଆମେ ଦର୍ଶନ କରିପାରିବୁ। ମନରେ ଏଇଟା ଟିକେ ଦମ୍ଭ ରହିଲା। ଆମେ ଧୈର୍ଯ୍ୟ ଧରିଲୁ, ସେଠି ଛୁଆମାନଙ୍କ ସାଙ୍ଗରେ ବସିକିରି ଅପେକ୍ଷା କଲୁ କେତେବେଳେ ଭିଡ଼ ଟିକେ କମିଲା ଭିତରେ ପଶିବୁ। ଜାଣିଥିଲୁ କି ଆଜି ନିଶ୍ଚୟ ଭିଡ଼ ଥିବ, କିନ୍ତୁ ଆଶାଠୁ ଅଧିକା ଭିଡ଼ ସେଠି ଥିଲା। ଯେହେତୁ କାର୍ତ୍ତିକ ମାସ ଆଉ ଗୋଟେ ବହୁତ ଭଲ ଦିନଟେ ବି, ଦୀପାବଳି ବି ସେଦିନ ଥିଲା। ଆଉ ତାପରେ ଆମେ ଭାବିଲୁ କି ବୋଧେ ସନ୍ଧ୍ୟା ପରେ ଭିଡ଼ଟା କମିଯାଇପାରେ, କାହିଁକିନା ଯେହେତୁ ଦୀପାବଳି, ସମସ୍ତେ ନିଜ ଘରକୁ ବି ତ ଯିବେ, ଦୀପ ଲଗେଇବେ, ଆଉ ଏଠି ବେଶୀ ଭିଡ଼ ରହିବନି। କିନ୍ତୁ ଦେଖନ୍ତୁ, ଆମେ ଦର୍ଶନ ବି କଲୁ, କିନ୍ତୁ ସେଇ ଭିଡ଼ରେ ହିଁ ଯାଇ ଦର୍ଶନ କଲୁ। ପ୍ରଥମେ ଦୁଇଥର ତିନିଥର ଯାଇକି ମାନେ ଲାଇନ୍ ମଝିରୁ ବି ବାହାରି ଆସିଛୁ, ଯେହେତୁ ପୁଅ ବହୁତ ବ୍ୟସ୍ତ କରେଇଦେଲା ଆଉ ଗରମରେ ରହିଲାନି। ଆସିକି ବାହାରେ ମନ ଦୁଃଖ କରିକି ବସିଲୁ। ତାପରେ ଲାଗିଲା କି ନାଇଁ, ଆଉ ଦର୍ଶନ ହେଇପାରିବନି, ଚାଲ ପଳେଇବା, ପୁଣି ଦେଖିବା କେତେବେଳେ ସମୟ ସୁବିଧା ଦେଖିକି ଆସିବା। ତଥାପି ବି ମନଟା ବୁଝୁନଥାଏ। ଲାଷ୍ଟରେ ସମସ୍ତେ, ଝିଅ କହିଲା କି ନାଇଁ ମମି, ଚାଲ ଯିବା, ଆଉ ଜଗନ୍ନାଥ ଏଇ ପର୍ଯ୍ୟନ୍ତ ଯେହେତୁ ଡାକିଛନ୍ତି, ନିଶ୍ଚୟ ଆମେ ଦର୍ଶନ କରିବା, ଆଉ ସାହସ କରିକି ଚାଲ ଯିବା। ଆଉ ସେଇ ପର୍ଯ୍ୟନ୍ତ ଟିକେ ଆମେ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଅପେକ୍ଷା କଲୁ। ପୁଅ ଦେଖନ୍ତୁ ସେଠି କେତେ ଖେଳା ଖେଳି କରୁଛି ସମସ୍ତଙ୍କ ସାଙ୍ଗେ, ସେ ତ ଏମିତି ବି ମିଶିଯାଏ। ହଜବେଣ୍ଡ ଯାଇକି ସେଠି ଛାଇରେ ବସି ପଡ଼ିଲେ ଆଉ ପୁଅ ତାର ବହୁତ ମସ୍ତି କଲା। ଝିଅର ମୋର ବସିଲୁ ସେଠି, ମୋବାଇଲରେ ଗୀତ ଲଗେଇକି ଟିକେ ଶୁଣିଲୁ। ଆଉ ମାନେ ଟାଇମ୍ଟା ସେଠି ଯାହା ବହୁତ ଭଲରେ, ବହୁତ ଲୋକ ଆସିଥାନ୍ତି, ମାନେ ବାହାରୁ ବି ଆସିଥାନ୍ତି, ସେମାନଙ୍କୁ ଦେଖିଲୁ। ଆଉ ମାନେ ଆମେ ଭାବିଲୁ କି ନାହିଁ, ଆମେ ପଳେଇଯିବା ପଳେଇଯିବା ଭାବିଲୁ, କିନ୍ତୁ ପୁଣି ଥରେ ଦେଖିଲୁ କି ନାଇଁ, ଛୁଆଟା ଏଇଠି ଏତେ ଏନ୍ଜୟ କରୁଛି, ଏତେ ଏଇ ସମୟଟା ଆଉ ସବୁବେଳେ ମିଳିବନି, ଆଉ ଛୁଆଙ୍କୁ ତ ନେଇକି ସବୁବେଳେ ଆସି ହେଉନି ନା, ସେଇଥିପାଇଁ ମନରେ ଦମ୍ଭ ଧରିକିରି ଆମେ ସେଠି ଅପେକ୍ଷା କଲୁ। ଏବେ ତ ଆପଣ ଦେଖିଲେ କେମିତି ମନ୍ଦିରର ମାନେ ଜଗନ୍ନାଥଙ୍କର ଧ୍ୱଜା ପରିବର୍ତ୍ତନ କରାହେଲା। ଆଉ ଏଇ ଯେଉଁ ଅପୂର୍ବ ଦୃଶ୍ୟଟା ପ୍ରାୟ ସବୁବେଳେ ଆମ ଭାଗ୍ୟରେ ପଡ଼ିଯାଏ, କାହିଁକିନା ଏଇ ସମୟରେ ହିଁ ଆମେ ପ୍ରାୟ ଶ୍ରୀମନ୍ଦିରରେ ହିଁ ଥାଉ। ଆଉ ଦେଖିଲେ ଭାରି ଅଲୌକିକ ଲାଗେ ସେ ଦୃଶ୍ୟ, ଗୋଟେ ଅସମ୍ଭବ ଜିନିଷ। ଏତେ ଉଚ୍ଚତାରେ କେମିତି ସେମାନେ କେଉଁ ସାହସରେ ଯାଇକି ପତାକା ଚେଞ୍ଜ କରୁଛନ୍ତି। ଆଉ ନିଶ୍ଚୟ କୌଣସି ଐଶ୍ୱରିକ ଶକ୍ତିର ସାହସରେ ହିଁ ସେମାନେ ସେଠିକି ଯାଇକି କାମ କରନ୍ତି, କାହିଁକିନା ଆମକୁ ଦେଖିଲେ ହିଁ ଭୟ ଲାଗେ, ଏତେ ଉପରେ ଜଣେ କେମିତି ଠିଆ ହେଇକି ଏଇଟା କରିପାରିବ। ଆଉ ଦେଖନ୍ତୁ, ପୁଅ ସେଠି ଦେଖିଲେ ନା, ପୁଅ କେମିତି ଜଣେ ମାନେ ବୟସ୍କ ସ୍ତ୍ରୀ ଲୋକ ଜଣେ ସେଠି ପ୍ରଣାମ କରୁଥିଲେ, ତାଙ୍କୁ ଦେଖି ସିଏ ବି ଜଗନ୍ନାଥଙ୍କୁ ସେଠୁ ପ୍ରଣାମ କଲା। ସିଏ ଏମିତି ବି ଘରେ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିକି ସବୁବେଳେ ହେଉଥାଏ, ଆଉ ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତାପରେ ଦେଖନ୍ତୁ, ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଥିଲା। ଆଉ ୟା ପରେ ଆମେ ଚିନ୍ତା କଲୁ କି ନାଇଁ, ଏଥର ଆମେ ଲାଇନ୍ରେ ପଶିବା, ଧୀରେ ଧୀରେ ଯିବାକୁ ଚେଷ୍ଟା କରିବା। ଆଉ ସେଠି ତ ସୁବିଧା ଥାଏ ମୋବାଇଲ ବ୍ୟାଗ୍ ସବୁ ରଖିବା ପାଇଁ। ଆମେ ଆରାମସେ ଯାଇକି ବ୍ୟାଗ୍ ଫ୍ୟାଗ୍ ରଖିକି ସେଠି ଯାଇକି ବହୁତ ଭଲ ସେ, ଆପଣ ବିଶ୍ୱାସ କରିବେନି, ଦର୍ଶନ ଏତେ ଭଲ ହେଲା। ପୁରାପୁରି ତିନି ମୂର୍ତ୍ତିଙ୍କୁ ଆମେ ଦେଖିଲୁ, ସୁଦର୍ଶନକୁ ଦେଖିଲୁ। ସେଠୁ ଆରାମସେ ବାହାରିକି ଆସିକି ଆମେ ମାନେ ଅନ୍ନ ଖାଇକି ଆସିଲୁ, ଅବଢ଼ା ଅନ୍ନ, ଯେଉଁଟାକି ମୋର ବହୁତ ଦିନର ଆଶା ବି ଥିଲା, ପୂରଣ ହେଇଗଲା। ଆଉ ଏବେ ଖାଇକି ମନ୍ଦିରରୁ ବହୁତ ଶାନ୍ତିରେ, ଯାହା ହଉ ଏତେ କଷ୍ଟ କରି ଯାଇଥିଲୁ ନା, ତାର ଫଳ ଆମକୁ ଜଗନ୍ନାଥ ଦେଇ ହିଁ ଦେଲେ। ମନ ବହୁତ ଖୁସି ହେଇଗଲା, ଶାନ୍ତି ଲାଗିଲା। ଏଇଟା କହିଲା ବେଳକୁ ବି ମାନେ ମୋ ଛାତି ଭିତରୁ ଏତେ ଖୁସି ଆସୁଛି ଆଉ ମନ ବହୁତ ଖୁସି ହେଇଗଲା। ତାପରେ ଆମେ ଦେଖନ୍ତୁ ମନ୍ଦିରର ଏଇ ଭିତରେ ବୁଲାବୁଲି ବହୁତ କଲୁ। ଛୁଆ ଦୁଇଟା ବି ମୋର ଭାରି ଖୁସି ହେଲେ ଜଗନ୍ନାଥଙ୍କୁ ଦେଖିକି। ଆଉ ସମସ୍ତଙ୍କ ଆଖିରେ ଲୁହ ଥିଲା। ମୁଁ, ମୋ ହଜବେଣ୍ଡ ଆଉ ମୋ ଝିଅ ଆଖିରେ ଲୁହ ଥିଲା, ଖୁସିର ଲୁହ ଥିଲା। ଆଉ ଆମେ ଅବଢ଼ା ଖାଇସାରିଲା ପରେ ବହୁତ ଶାନ୍ତି। ଆଉ ସେଇଦିନ ପ୍ରଥମେ ହିଁ ମୋ ପୁଅ ହାତରେ ଭାତ ଡାଲି ଗୋଳେଇକି ନିଜେ ଖାଇଛି, ଯେଉଁଟାକି ମୁଁ କେବେ ଭୁଲି ପାରିବିନି। ଆଉ ଦେଖନ୍ତୁ, ଏଇଠି ଆମେ ଫେରୁଛୁ ଏବେ। ଆଉ ଏଇ ସମୟଟା ଭଗବାନ ଜଗନ୍ନାଥ କରନ୍ତୁ କି ଆମେ ସବୁବେଳେ ତାଙ୍କରି ପାଖକୁ ଆସୁ, ଏଇ ସୌଭାଗ୍ୟ ଆମକୁ ସବୁବେଳେ ଦେଇଥାନ୍ତୁ। ଆଉ ଦେଖନ୍ତୁ କେତେ, ସେଦିନ ଯେହେତୁ ଦୀପାବଳି ଥିଲା, ମୋର ଭାରି ଇଚ୍ଛା ଥିଲା କି କେମିତି ପୁରୀରେ ଦୀପାବଳି ସେଲିବ୍ରେସନ୍ ହେଉଛି ଦେଖିବା ପାଇଁ। ଦେଖି ବି ଦେଲି, ଏଇ ମନସ୍କାମନା ବି ପୂର୍ଣ୍ଣ ହେଇଗଲା ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଫେରିଲୁ, ବହୁତ ଡେରି ହେଇଯାଇଥାଏ, 8:30, 9ଟା। ଆଉ ଦେଖନ୍ତୁ, କୌଣସି ଗାଡ଼ି ବି ନଥାଏ, ଅଟୋ ବି ନଥାଏ ଫେରିବା ପାଇଁ ହୋଟେଲ ରୁମ୍ ଯାଏ। ଭାରି ଚିନ୍ତାରେ ଥିଲୁ, କେମିତି ଫେରିବୁ, କେମିତି ଫେରିବୁ। ଆଉ ଦେଖନ୍ତୁ କେମିତି ଆକାଶରେ ସବୁ ଦୀପାବଳିର ସେ ଯେଉଁ ବାଣ ଗୁଡ଼ାକ ଫୁଟୁଛି, ସୁନ୍ଦର ଦେଖାଯାଉଛି। ମୁଁ କିଛିଟା ଭିଡ଼ିଓ କରିକି ଆପଣଙ୍କ ପାଇଁ ଆଣିଥିଲି। ଆଉ ଦେଖନ୍ତୁ, ଏବେ ଆମେ ମୁଖ୍ୟ ଫାଟକ ଯେଉଁଟା ସିଂହଦ୍ୱାର ବାଟ ମାନେ ପଟକୁ ଆମେ ଯାଇଥିଲୁ, ଆଉ ସେଠି ଟିକେ ଭିଡ଼ିଓ କରିକି ଏପଟେ ଫେରିଲା ବେଳକୁ ଆଉ କିଛି ବି ଗାଡ଼ି ଫାଡ଼ି ନଥିଲା। ବହୁତ ପ୍ରୋବ୍ଲେମରେ ପଡ଼ିଲୁ, କେମିତି ଯିବୁ, କେମିତି ଯିବୁ କରିକି। ଆଉ ଯାହା ହଉ, କେଉଁଠି ଜଣେ ହିଁ ମାନେ ଅଟୋ ଗୋଟିଏ ଜାଗାରେ ହିଁ ଥିଲା। ସେ ଭାଇ ଜଣଙ୍କ ସେଠି ରେଷ୍ଟ କରୁଥିଲେ। ଆଉ ସିଏ ଆମେ ତାଙ୍କୁ କହିଲାରୁ ସିଏ କହିଲେ, ଠିକ୍ ଅଛି, ଚାଲନ୍ତୁ, ମୁଁ ଛାଡ଼ିଦେବି। ମୋତେ ଲାଗିଲା ଯେମିତି ଜଗନ୍ନାଥ ଏଇଠି ଆମକୁ ସାହାଯ୍ୟ କରିଦେଲେ, କାରଣ କେଉଁଠି ବି ଗୋଟେ ବି ଗାଡ଼ି ନଥିଲା। ଯେହେତୁ ଦୀପାବଳି, ଦୀପାବଳିରେ କୌଣସି ଗାଡ଼ି କେବେ ବି କାହାକୁ ଆଉ ମାନେ 8ଟା ପରେ ଆଉ ସେଠି ନଥାଏ ଛାଡ଼ିବା ପାଇଁ। କିନ୍ତୁ ଯାହା ହଉ, ସେ ଭାଇ ଜଣକ ଆମକୁ ଛାଡ଼ିଦେଲେ ଆଣିକି ହୋଟେଲ ରୁମ୍ ଯାଏ। ଆଉ ସେ ଭାଇଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଏଠି ଦୀପାବଳି କେମିତି ସେଲିବ୍ରେସନ୍ ହେଉଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ।
ଏଇଠି ଦେଖିପାରୁଥିବେ କି ଛୁଆଙ୍କ ସହିତ ମୁଁ ବି, ମାନେ ଆମେ ଚାରିଜଣ ଯାକ ବହୁତ ହି ଟାୟାର୍ଡ଼ ହେଇଗଲୁ। ଆଉ ପେସେନ୍ସ ବୋଲି ଦେହରେ ଆଉ ନଥିଲା। କେମିତି ମାନେ ରାତିଟା ପାହିଲେ ଆମେ ଯିବୁ, କାହିଁକିନା ଆଉ ଛୁଟି ତ ନାହିଁ, ଛୁଟି ସରିଗଲା। ଗଲେ ପୁଣି ଯିଏ ଯାହା କାମରେ ସବୁ ଲାଗିବୁ। ଝିଅର ସ୍କୁଲ, ମୋର ଘରେ ଟ୍ୟୁସନ୍, ତାପରେ ହଜବେଣ୍ଡଙ୍କର ଅଫିସ୍। ତେଣୁ ଆମେ ଡିସାଇଡ଼୍ କଲୁ କି ରାତିଟା ଆମେ ରେଷ୍ଟ କରିବୁ। ରୁମ୍ଟା ମାନେ ରୁମ୍ ଛାଡ଼ିଲୁନି। ରେଷ୍ଟ କରିକି ତାପରେ ଆମେ ଯେମିତି ଭୋରୁ ଭୋରୁ 4ଟାରୁ ବାହାରିକି ପଳେଇବୁ। ଆରାମସେ ପହଞ୍ଚିଗଲେ ଯିଏ ଯାହା କାମରେ ଲାଗିବୁ। ଆପଣ ମୁହଁ ଦେଖି ଜାଣିପାରୁଥିବେ କ'ଣ ହାଲତ ହେଇଛି ସମସ୍ତଙ୍କର। ତେଣୁ କ'ଣ ଆଉ କହିବି, ଆପଣ ଆଗକୁ କଣ୍ଟିନ୍ୟୁ ରଖନ୍ତୁ, ଦେଖନ୍ତୁ। ଆଉ ଏମିତି ଆମ ରାତିଟା କଟିଲା। ତାପରେ ସକାଳେ ବାହାରି ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ହଁ, ଆଉ ଗୋଟେ କଥା ମୁଁ କହୁଛି କି ଦେଖନ୍ତୁ, ଯେତେବେଳେ ଆପଣ ପିଲାମାନଙ୍କୁ ନେଇକି ସାଙ୍ଗରେ ଯିବେ ନା, ପିଲାଙ୍କର ପାଣି ବୋଟଲ ଆଉ ଖାଇବା ପାଇଁ କିଛିଟା ଜିନିଷ, ଯେମିତିକି ମନ୍ଦିର ଭିତରକୁ ଆଲାଉ ହେଇପାରିବ, ମାନେ ଫଳମୂଳ, ତା ସହିତ କିଛି ବିସ୍କିଟ୍, ଏମିତି ଆପଣ ପାଖରେ ନିଶ୍ଚୟ ରଖନ୍ତୁ। କାହିଁକିନା ଥରେ ମନ୍ଦିର ଭିତରକୁ ପଶିଗଲା ପରେ ମନ୍ଦିର ଭିତରୁ ବାହାରକୁ ବାହାରିବା ପାଇଁ ବହୁତ ସମୟ ଲାଗିବ। ପିଲାଙ୍କର ପେସେନ୍ସ ରହିବନି, ସେମାନେ ଖାଇବାକୁ ମାଗିବେ, ପାଣି ତ ନିଶ୍ଚୟ ମାଗିବେ। ହଁ, ମନ୍ଦିର ଭିତରେ ପାଣି ନିଶ୍ଚୟ ଦିଆହେଉଛି, ସେଟା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଛୋଟ ପିଲାଙ୍କ ପାଇଁ ପାଣି ଆପଣ ନେଇଯିବାଟା ବେଟର୍ ହେବ। ଆଉ ମନ୍ଦିର ଭିତରେ ବିଶ୍ୱାସ କରନ୍ତୁ, ବସିବା ପାଇଁ ବି କେଉଁଠି ଟିକେ ଜାଗା ମାନେ ମିଳିବନି ଗହଳି ସମୟରେ ସ୍ପେସିଆଲି। ଆଉ ସବୁବେଳେ ତ ଗହଳି ଲାଗି ତ ରହୁଛି ନା ଜଗନ୍ନାଥ ମନ୍ଦିରରେ। ଆଉ ପିଲାଙ୍କୁ ସ୍ପେସିଆଲି କେୟାର ନେବେ ଆପଣମାନେ। ମେ ବି ସବୁ ସିଚୁଏସନ୍ରେ ଆଡ଼ଜଷ୍ଟ କରିଦେବେ, କିନ୍ତୁ ଛୋଟ ଛୁଆ କରିପାରିବେନି। ସେଇଟାକୁ ଟିକେ ଆପଣ ସିରିୟସଲି ମାନେ ଆପଣଙ୍କ ନଜରରେ ରଖିବେ। ପିଲାଙ୍କ ହାତ ଜମା ଛାଡ଼ିବେନି, ସେମାନଙ୍କ ହାତକୁ ଜାବୁଡ଼ି ଧରିବେ, ତାଙ୍କୁ କାଖେଇବେ। ଆଉ ଯଦି ପିଲାଙ୍କର ପେସେନ୍ସ ରହୁନି ଭିଡ଼ ଗହଳି ଭିତରେ, ଜମା ଆପଣ ମାନେ ପ୍ୟାନିକ୍ ହେବେନି। ଆଉ ଦେଖନ୍ତୁ, ଭଗବାନଙ୍କ ଦର୍ଶନ ତ କରିବାଟା ଇମ୍ପୋର୍ଟାଣ୍ଟ। ତା ମାନେ ନୁହେଁ ଯେ ଗୋଟେ ଛୁଆଟାକୁ ମାନେ ଆପଣ ଧରିଥିବେ, ଛୁଆଟାର ପେସେନ୍ସ ପାଉନଥିବ, କନ୍ଦେଇକି କରିକି ତାକୁ ଜବରଦସ୍ତି ଲାଇନ୍ ଭିତରେ ଧରି ଠିଆ ହେବା, ସେଇଟା ଠିକ୍ ଜିନିଷ ନୁହଁ। ଆପଣ ପେସେନ୍ସ ରଖିବେ, ଲାଇନ୍ ଭିତରୁ ବାହାରି ଆସିବେ ଛୁଆକୁ ଧରିକି, ତାକୁ ଟିକେ ସାଇଡ଼୍ ହେଇକି ଗୋଟେ ଗହଳିରୁ ବାହାରି ଆସିକି ତାକୁ ଟିକେ କାମ୍ କରାଇବେ, ମାନେ ଶାନ୍ତ କରାଇବେ, ତାକୁ ପାଣି ଦେବେ, ଖାଇବାକୁ ଦେବେ। ଛୁଆଟା ଯେତେବେଳେ ଟିକେ ଷ୍ଟେବଲ୍ ହେବ, ତାପରେ ଆପଣ ଆରାମସେ ଯାଇ ଦର୍ଶନ କରନ୍ତୁ। ଆଉ ପିଲାଙ୍କୁ କନ୍ଦେଇ ବୋବେଇକି ନେଇକିରି ଦର୍ଶନ କରିବାରେ ଆଜ୍ଞା କିଛି ଲାଭ ନାହିଁ। ମୁଁ ଦେଖିଛି ନିଜ ଆଖିରେ, ବହୁତ ଥର ଏମିତି ହୁଏ କି ପିଲାମାନେ କାନ୍ଦି କାନ୍ଦି ବେହୋସ ହେଇଯାଆନ୍ତି। ସେମାନଙ୍କୁ ଭିଡ଼ ଭିତରୁ ପୁଣି ମାନେ ଆସିକି ମାନେ ସେମାନଙ୍କୁ ଷ୍ଟ୍ରେଚରରେ ନିଆଯାଏ ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ଦେଖନ୍ତୁ, ସେଇଟା ଜମା ଭଲ ଜିନିଷ ନୁହଁ, ବହୁତ ରିସ୍କି ଜିନିଷ। ଆଉ ଯାହା ବି ହଉ, ଆମେ ତ ଭଲରେ ଦର୍ଶନ କରି ପଳେଇ ଆସିଲୁ। ଆଉ ଦେଖାଯାଉ ୟାପରେ କେବେ ଜଗାର ଡୋରି ଲାଗୁଛି। ସେ ଦିନକୁ ବହୁତ ଅପେକ୍ଷା କରି ରହିଲୁ ଆଉ ଫାଇନାଲି ଆସିକି ଭୁବନେଶ୍ୱରରେ ବି ଏମିତି ପହଞ୍ଚିଗଲୁ। ଆଉ କ'ଣ କହିବି, ଆଉ କେତେବେଳେ ଜଗା ପାଖକୁ ଗଲେ ପୁଣି ଥରେ ଆପଣମାନଙ୍କୁ ମୁଁ ଦର୍ଶନଟା କରେଇବି। ଦୟା କରିକି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, କାଇଣ୍ଡଲି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।